ପଶ୍ଚିମ ଓଡ଼ିଶାର ଏକ ବଡ଼ଖା ତିହାର। ଜୁହାର, ମୁଇଁ ଆଲୋକ, ଆପଣମାନେ ଦେଖୁଛନ୍ ଆଞ୍ଚଲିକ ଟିଭି। ପଶ୍ଚିମ ଓଡ଼ିଶାର ନୂଆଖାଇ ଗୋଟେ ଅଲଗା ତିହାର, ଆର୍ ଇ ତିହାର ଭିତରେ ଲାଗ୍ସି ନିଜକେ ବହୁତ ବଡ଼ ପରବ। ସର୍ଗିପାଲି ଗାଁରେ ଆମେ ଅଛୁ ବର୍ତ୍ତମାନ, ଆର୍ ଆପଣମାନଙ୍କୁ ଇନର୍ ଲୋକମାନଙ୍କୁ ଟିକେ ପଚାରିକରି ବୁଝମୁ ଯେ ଇ ବର୍ଷ ନୂଆଖାଇ କେନ୍ତା ହିସାବରେ ପାଳନ କରାହବ। ଇ ବର୍ଷ ନୂଆଖାଇରେ ଅଲଗା ଲାଗୁଛେ ମଜା। 2 ବର୍ଷ ଲକଡାଉନ ପରେ ଇ ବର୍ଷ ଆପଣ କେନ୍ତା ହିସାବରେ ପାଳନ କରୁଛନ୍?
ନୂଆଖାଇ ହଉଛି ଆମର ପଶ୍ଚିମ ଓଡିଶାର ବହୁତ ବଡ଼ ଗଣପର୍ବ ଏ। ସେଟା କହିଲି ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ପଶ୍ଚିମ ଓଡିଶାର ଗଣପର୍ବ ନୂଆଖାଇ ଲାଗି ସମସ୍ତଙ୍କୁ ମୋର ଶୁଭକାମନା, ଶୁଭେଚ୍ଛା। ଆଉ ମୁଇଁ ମା ସମଲେଇ, ମା ପ୍ରାର୍ଥନା, ସମସ୍ତଙ୍କ ପ୍ରାର୍ଥନା କରୁଛି ଯେ ସମସ୍ତଙ୍କର ଗାଁର ସମସ୍ତଙ୍କର କଲ୍ୟାଣ ହଉ, ବିଶ୍ୱର ସମସ୍ତଙ୍କର କଲ୍ୟାଣ ହଉ, ଆଉ ସମସ୍ତେ ଖୁସିରେ ରୁହନ୍ତୁ। ଆକ୍ଚୁଆଲି ନୂଆଖାଇଟା ଆମର ଗାଁରେ ସେ ନୂଆଖାଇ ବେଲେ ଆପଣ ତ ଜାଣିଥିବେ କି ବାହାରର ଲୋକ ଯେତେ ଯିଏ ଥିସନ୍, ଘରର ବାହାରେ ରହୁଥିସନ୍, ଯେତେ କି ଯାହା କରୁଥିସନ୍, ସେମାନେ ଆସିକରି ମିଶିକରି ଖାଏସନ୍। ସବେ ଭାଇଚାରା ହିସାବରେ ରହେସନ୍। ଯେତେ ଦୂରେ ଥିଲେ ବି ନୂଆଖାଇ ଦିନ ସମସ୍ତେ ଆସିକରି ଘରେ ରହିକରି ଗୁଟେ ଥାନେ ସବୁ ମିଶିକରି ଖାଏସନ୍। ଆରୁ ଏଇଟା ଆକ୍ଚୁଆଲି ନୂଆ ଧାନ, ନୂଆ ଚାଉଲ ଖାଇବାର୍ ଲାଗି ନୂଆଖାଇଟା ପାଳନ କରାହେସି। ଏଇଟା ଚାଷୀମାନଙ୍କର ବହୁତ ବଡ଼ ବଡ଼ ପର୍ବ ଏ। ଏଇଟା ଆମେ ବହୁତ ଖୁସିରେ ମନଉଛୁ। 2 ବର୍ଷ ପରେ, ଲକଡାଉନ ପରେ ସମସ୍ତେ ମିଶିକରି ରହିପାରୁଛୁ, ମିଶିକରି ଏଇଟା କରିପାରୁଛୁ, ସେଥିଲାଗି ବହୁତ ଭଲ୍ ଲାଗୁଛେ ଆମକେ। ଆରୁ ଆଗକେ ଆହୁରି ବି ଭଲ୍ ହେବା। ଆଜି ଦୁଇ ତିନିଟା ପ୍ରୋଗ୍ରାମ ବି ଅଛି ଆମର ଗାଁରେ, ଆପଣମାନେ ନିଶ୍ଚିତ ଭାବରେ ଆସନ୍ତୁ, ଦେଖୁନ୍, ଜାଣିପାରିବେ।
ନମସ୍କାର, ସମସ୍ତଙ୍କୁ ନୂଆଖାଇ ଜୁହାର। ମୋର୍ ନାଁ ସଂଯୁକ୍ତା ଦାସ।
2 ବର୍ଷ ଲକଡାଉନ ଥିଲା, 2 ବର୍ଷ ପରେ ଏ ବର୍ଷ ନୂଆ ଖାଇଛନ୍, ଆପଣଙ୍କୁ କେନ୍ତା ଲାଗୁଛି?
ଆମକୁ ତ ଇ ବର୍ଷ ବହୁତ ବଢ଼ିଆ ଲାଗୁଛେ। ଗଲା 2 ବର୍ଷ ହେଲା ଲକଡାଉନ ଲାଗି ଆମେ ଆମର୍ ଗାଁରେ ନୂଆଖାଇ ପାଳନ ଭଲସେ ନାଇଁ ହଉଥାଇ। ଆର୍ ବହୁତ ଖରାପ ଲାଗୁଥିଲା। ଆମର୍ ପାରମ୍ପରିକ ଆମର୍ ନୂଆଖାଇ ଯେନ୍ଟା ବଡ଼ ତିହାର, ସେଟା ଆମକୁ ଏବେ ଏତେ ଭଲ୍ ଲାଗୁଛେ, ଇ ବର୍ଷ ବହୁତ ବଢ଼ିଆ ଲାଗୁଛେ। ଆର୍ ଗଣେଶ ପୂଜା ବି ଆମର୍ ଗାଁରେ 2 ବର୍ଷ ହେଲା ଲକଡାଉନ ଲାଗି ନାଇଁ କରିପାରୁଥାଇ। ଇ ବର୍ଷ ବହୁତ ବଢ଼ିଆ ସେ ବି ଗଣେଶ ପୂଜା କରୁଛନ୍। ଭାଇମାନେ ବି ସମସ୍ତେ ପୁରା ବହୁତ ଆଗ୍ରହର ସହିତ ପୂଜା କରୁଛନ୍। ଆର୍ ମା ଭଉଣୀମାନେ ବି ବହୁତ ସୁନ୍ଦର ଭାବେ ନୂଆ ଖାଇଲେ। ଆର୍ ଜୁହାର ଭେଟ ବି ବଢ଼ିଆ ସେ ହେଲେ ଆମର୍ ଗାଁରେ ଏଥର।
ପ୍ରିୟା ଦାସ, ଦୁର୍ଗା ସର୍ଗିପାଲି।
ନୂଆ
ଆମର ଇ ଯେ ପଶ୍ଚିମ ଓଡ଼ିଶାରେ ଆମର ନୂଆଖାଇ ଗୁଟେ ଆମର ଇ ସବକରୁ ବଡ଼ ପର୍ବ। ଆର୍ ଇ ବହୁତ ଧୁମଧାମରେ ଆମର ପଶ୍ଚିମ ଓଡ଼ିଶା ନୂଆଖାଇ ଆମେ ପାଳନ କରସୁଁ। ଆଉ ଇ ଲକଡାଉନ ଭିତରେ 2 ବର୍ଷ ଭଲସେ ଟିକେ ଏତେ ଖୁସି ନି ଲାଗି। ଇ ବର୍ଷ ଆମର ନୂଆଖାଇଟା ବେଶୀ ଭଲ୍ ଲାଗୁଛେ। ଆଉ ଆମେ ସର୍ଗିପାଲି ଗାଁରେ ଆମର ଯେନ୍ ପିଲାମାନେ ପ୍ରତ୍ୟେକ ବର୍ଷ ଗଣେଶ ପୂଜା କରସନ୍, ଇ ବର୍ଷ ବହୁତ ବଢ଼ିଆ ଲାଗଲା। ତାପରେ ମନ ତନ ଦେଇକରି କଲେ। ଆର୍ ଆମେ ବି ସବୁ ଗଣେଶ ପୂଜାକେ ଦର୍ଶନ କରି ଆସୁ ଗଣେଶ ଭଗବାନକେ। ଇ ବର୍ଷ ବେଶୀ ବଢ଼ିଆ ଲାଗଲା।
ଇ ଗାଁର ଲୋକମାନେ ବହୁତ ବଢ଼ିଆ ସେ ପ୍ରତିକ୍ରିୟା ଦେଇଛନ୍ ଆଉ ବହୁତ ଧୁମଧାମରେ ଗଣେଶ ପୂଜା କରୁଛନ୍। କ୍ୟାମେରାମ୍ୟାନ୍ ଭରତଙ୍କ ସହିତ ଆଲୋକ, ଆଞ୍ଚଲିକ ଟିଭି।